ନମସ୍କାର, କଥାର କଥାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ପେସା ହେଉଛି ଶିକ୍ଷକତା, ହେଲେ ନିଶା ହେଉଛି ସାହିତ୍ୟ ପ୍ରତି ସାଧନା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଦୁର୍ଯ୍ୟୋଧନ ପ୍ରଧାନ ସାର୍। ଆମ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରିବି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ କାର୍ଯ୍ୟକ୍ରମକୁ। ଆଉ ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ।
ସାର୍।
ମୋର ଜନ୍ମ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ। ମୁଁ ଜଣେ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲି। କମ୍ ପାଠ ପଢ଼ି ହିନ୍ଦୀ ପରୀକ୍ଷା ଇତ୍ୟାଦି ଦେଇ 1973 ମସିହାରେ ଟ୍ରେନିଂ ପାସ୍ କରି କଟକରୁ ହିନ୍ଦୀ ଶିକ୍ଷକ ଭାବେ ଚାକିରିରେ ଯୋଗଦାନ କଲି। ତାପରେ ଚାକିରି ସମୟରେ ମୁଁ ଅଧିକ ପଢ଼ାପଢ଼ି କରି କଲେଜ ପରୀକ୍ଷା, ବିଏ ପରୀକ୍ଷା ଦେଲି। ଏମ୍ଏ ହିନ୍ଦୀ ପ୍ରଥମ ଶ୍ରେଣୀରେ ପାସ୍ କଲି ବ୍ରହ୍ମପୁର ୟୁନିଭର୍ସିଟିରୁ। ତାପରେ ଆଗ୍ରା କେନ୍ଦ୍ରୀୟ ହିନ୍ଦୀ ନିର୍ଦ୍ଦେଶାଳୟ, ସେଠାକୁ ଯାଇ ହିନ୍ଦୀର ଯେଉଁ ବିଏଡ୍ ଅଛି ପାରଙ୍ଗତ, ତାକୁ ପ୍ରଥମ ଶ୍ରେଣୀର ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହେଲି ଏବଂ ପୁରସ୍କୃତ ମଧ୍ୟ ହେଲି। ତାପରେ ସାହିତ୍ୟ ରତ୍ନ ଏବଂ ବିଭିନ୍ନ ଅନ୍ୟାନ୍ୟ ପରୀକ୍ଷା ସବୁ ହିନ୍ଦୀର ଯାହା ଅଛି ସବୁ କିଛି ମୁଁ ପଢ଼ା ସାରିଛି। କିନ୍ତୁ ସାହିତ୍ୟ ଦିଗକୁ ଆସିନଥିଲି। 2007 ମସିହାରେ ମୁଁ ସେବାନିବୃତ୍ତ ହେବା ପରେ ଏହି ଫୁଲବାଣୀରେ ରହି ଧୀରେ ଧୀରେ ସାହିତ୍ୟ କ୍ଷେତ୍ରକୁ ବା ସାରସ୍ୱତ ସାଧନାରେ ବ୍ରତୀ ହେଲି। ଏ ସମୟରେ ଆମର ପରିବାରର ସମସ୍ତେ ଜଣେ ଜଣେ କରି ଚାଲିଗଲେ। ସ୍ତ୍ରୀ 2014 ମସିହାରେ ଚାଲିଗଲେ। ଗୋଟିଏ ପୁଅ 2020 ମସିହାରେ ଚାଲିଗଲା। ଝିଅ ବି ବାହା ହେଇଥିଲା, ସିଏ ଛାଡ଼ପତ୍ର ହେଇଯାଇଛି। ତାର ଝିଅଟି ଥିଲା, ସିଏ ବି ଚାଲିଗଲା। କେବଳ ଆମେ ବାପ ଝିଅ ବର୍ତ୍ତମାନ ରହିଛୁ ପେନସନ ଖାଇକିରି ସେ ଏବଂ ଆଉ କିଛି ତ କାମ ନାହିଁ, ଭଗବାନଙ୍କ ଆରାଧନା ଏବଂ ସାହିତ୍ୟ ଲେଖା। ପ୍ରତିଦିନ ମୁଁ କିଛି କବିତା ଲେଖେ।
ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି କବିତା ଲେଖିଛନ୍ତି ଏବଂ କୋଉ ପ୍ରମୁଖ କବିତା ଗୁଡ଼ିକ କଣ କଣ ରହିଛି?
ଆଉ ବର୍ତ୍ତମାନ ମୋ ଦୁଇଟି ଆଧ୍ୟାତ୍ମିକ କବିତା ସଂକଳନ, ଗୋଟିଏ ହେଉଛି ଭକ୍ତି କୁସୁମ, ଆଉ ଗୋଟିଏ ହେଉଛି ପୂଜା ଫୁଲ। ସେ 2018 ଓ 19ରେ ପ୍ରକାଶିତ ହୋଇସାରିଲାଣି। ଆଉ ବର୍ତ୍ତମାନ ମୁଁ 25ଟା ଗଳ୍ପର ଗୋଟେ ବହି ଲେଖୁଛି, ସେଟା ଡିଟିପି ଚାଲିଛି। ତାର ନାଁ ଦେଇଛି ଦଗ୍ଧୀଭୂତା ବିଦଗ୍ଧା। ଆଉ ତାପରେ ଆଉ ଗୋଟିଏ ଭାରତ ବର୍ଷ କବିତା ସଂକଳନ, ଯେଉଁଥିରେ ପ୍ରାୟ 250 କବିତା ରହିଛି, ସେଇଟା ମଧ୍ୟ ଡିଟିପି ସରିଲାଣି। ଏ କମଳା ପ୍ରକାଶିନୀ ତରଫରୁ ସେ ବର୍ତ୍ତମାନ ଛପେଇବାକୁ ଯିବ। ଆଉ ତା ବାହାରେ ଯେହେତୁ ମୁଁ ଜଣେ ହିନ୍ଦୀ ବିଦ୍ୱାନ, ଆଉ ହିନ୍ଦୀ ଆମର ଯୋଉ କାଳିଶ୍ୱର ବାବା ବା ପୂର୍ଣ୍ଣମାସୀ ଜାନି, ଯାହାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା ଆଶୁ କବି ହିସାବରେ, ତାଙ୍କର ଭଜନ ଗୁଡ଼ିକର ହିନ୍ଦୀ ଅନୁବାଦ କରିଛି। ତାହା ପ୍ରାୟ 200 250 ତାଙ୍କର ଭଜନର ହିନ୍ଦୀ ଅନୁସୃଜନ କରିଛି। ସେ କବିତା, ସେ ବହିର ନାଁ ରଖିଛି କରିସ୍ମାଇ ସନ୍ତ ଟାଡ଼ିଶ୍ୱର। ସେ ବହିଟି ମଧ୍ୟ ଛପା ହେବ ଏହି କମଳା ପ୍ରକାଶନୀ ତରଫରୁ। ଆଉ ଏଇ ଦୁଇଟି ବହି ବର୍ତ୍ତମାନ ଛପେଇବାକୁ ଯିବ। ତା ପଛେ ପଛେ କାହାଣୀଟି ଯିବ। ଆଉ
ଯୋଉ ସାହିତ୍ୟ ଲେଖା, ଏଇ ସାହିତ୍ୟ ଲେଖା ବା ସାହିତ୍ୟ ପ୍ରତି ଯୋଉ ପ୍ରେମ ଭାବ ବା ଭଲ ପାଇବା ସୃଷ୍ଟି ହେବା, କାହାର ଅନୁସରଣରେ ଅନୁପ୍ରାଣିତ ହେଇକି ଏଭଳି ଭାବନା ଆସିଲା ମନକୁ?
ମୋର ବାପା ଜଣେ ସାଧାରଣ କୃଷକ ହେଲେ ମଧ୍ୟ ସେ ନାଚ ଗୀତ ଏବଂ ପୁରାଣ ଇତ୍ୟାଦିରେ ସେ ଧୁରନ୍ଧର ଥିଲେ। ସେ ନିଜେ ଭାରତ ଲୀଳା ଶିଖଉଥିଲେ ଏବଂ ଭାରତ ଲୀଳାରେ ଅର୍ଜୁନ ଅଭିନୟ କରୁଥିଲେ ଅର୍ଜୁନ ଭାବରେ। ଆଉ ତାଙ୍କ ପିଲାଦିନରୁ ମଧ୍ୟ ମୁଁ ତାଙ୍କର ସେ ଯୋଉ ପୁରାଣ ପ୍ରତିଦିନ ପଢନ୍ତି, ମୁଁ ପାଖରେ ବସିଥାଏ। ରାମାୟଣ, ଭାଗବତ, ନରସିଂହ ପୁରାଣ, ହରିବଂଶ, ସେ ପ୍ରାୟ ସବୁ ପୁରାଣ ପଢନ୍ତି। ସାହି ଲୋକ ପାଖରେ ବସି ଶୁଣନ୍ତି ପ୍ରତିଦିନ ସନ୍ଧ୍ୟାରେ। ମୁଁ ପିଲାଦିନରୁ ସେଇ ପୁରାଣ ପ୍ରତି ମୋର ଆଗ୍ରହ ବଢିଥିଲା। ତା ବ୍ୟତୀତ ସାଙ୍ଗସାଥି ମେଳରେ ଆଉ ଗାଁ ଗହଳିରେ ଯେତିକି ଯାତ୍ରା ହୁଏ, ସେ ଅପେରା ଫପେରା ଇତ୍ୟାଦି, ଦାସକାଠି ପାଲା, କୌଣସିଟା ମୁଁ ଛାଡ଼େନି। ରାତି ଅନିଦ୍ରା ହେଲେ ବି
ସବୁ କିଛି ଦେଖନ୍ତି।
ତେଣୁ ଇଏ ହେଉଛି ମୋର ସାହିତ୍ୟ ନିଶା ପିଲାଦିନରୁ।
ସାହିତ୍ୟ ଏବଂ କଳା ପ୍ରତି ମଧ୍ୟ ଗୋଟେ ଭାବ।
ସାହିତ୍ୟ ଏବଂ ଆଉ ଓଡ଼ିଆ ସଂସ୍କୃତି ପରମ୍ପରା ହିସାବରେ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ ପଥ ପ୍ରଦର୍ଶକ।
ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ଭାବ।
ତା ସହିତ ମୁଁ ଭାବେ ସମ୍ବାଦ ମଧ୍ୟ ତା ପଛେ ପଛେ ରହିଛି। ସମ୍ବାଦ ଏବଂ ସାହିତ୍ୟ ଉଭୟ ପରସ୍ପର ପରିପୂରକ। ତେଣୁ ସମ୍ବାଦରେ ମଧ୍ୟ ଯେଉଁ ସବୁ ଖବର ବାହାରୁଛି, ସେ କୌଣସି ଉନ୍ନତ ସାହିତ୍ୟରୁ କମ୍ ନୁହଁ। ତେଣୁ ସାମ୍ବାଦିକତା ଏବଂ ସାହିତ୍ୟିକତା ଏ ଉଭୟଙ୍କର ଯୋଉ ମିଶ୍ରଣରେ, ଯୋଗଦାନରେ ଆମ ଓଡ଼ିଆ ଭାଷା ଆଉ ସଂସ୍କୃତିର ଯଥେଷ୍ଟ ପ୍ରସାର ପ୍ରସାର ହେବ ଏବଂ ଏହା ସମୃଦ୍ଧ ମଧ୍ୟ ହେବ।
ପ୍ରଚାର ପ୍ରସାର ହେଇପାରିବ।
ଯେଉଁ ଓଡ଼ିଆ ଭାଷାକୁ ଅବହେଳା କରାଯାଉଥିଲା ଆମର ସ୍ୱାଧୀନତା ପୂର୍ବ କାଳରେ, ତାକୁ ମହାମନୀଷୀମାନେ ଯେମିତି ସଂଗ୍ରାମ କରି କରି ତାକୁ ବଞ୍ଚେଇ ରଖିଛନ୍ତି, ତାକୁ ଆମେ କେମିତି ଆହୁରି ଉର୍ଦ୍ଧ୍ୱକୁ ନେବୁ ଏବଂ ଅନ୍ୟ ଭାରତୀୟ ଭାଷାମାନଙ୍କ ଠାରୁ ଓଡ଼ିଆ ଭାଷା ଯେମିତି ନିମ୍ନ ନ ହୁଏ ଆଉ ସବୁବେଳେ ଆଗରେ ରହେ, ସେ ଦିଗରେ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା ଉଚିତ।
ଦେଖୁଛୁ, ପ୍ରାଚୀନ ସାହିତ୍ୟ ଏବଂ ଆଧୁନିକ ସାହିତ୍ୟ, ତା ଭିତରେ ଫରକ କଣ ଦେଖୁଛନ୍ତି?
ପ୍ରାଚୀନ ସାହିତ୍ୟ ସେତେବେଳେ ରାଜନୈତିକ ଉଥଳ ପୁଥଳକୁ ନେଇକରି ଆମ ଭାରତର ପ୍ରତ୍ୟେକ ପ୍ରଦେଶରେ ପ୍ରାଚୀନ ସାହିତ୍ୟ ପଲ୍ଲବିତ ହେଉଥିଲା। ରାଜନୈତିକ ଉଥଳ ପୁଥଳ ମଧ୍ୟରେ ରାଜନୈତିକ ଯୋଉ ସ୍ଥିରତା ନଥିଲା, ଅସ୍ଥିରତା ଥିଲା, ତା ଫଳରେ ତା ପ୍ରାଚୀନ ସାହିତ୍ୟ ବିଭୁଙ୍କ ପ୍ରତି ଢଳିଥିଲା। ତେଣୁ ଆଧ୍ୟାତ୍ମିକ କବିତା ଆଉ ଭକ୍ତି କବିତା ଏସବୁ ଆଉ ଅନେକ ସାଧୁ ସନ୍ଥ ବାହାରିଥିଲେ ସେ ସମୟରେ। ସେମାନଙ୍କର ଯୋଉ ସାହିତ୍ୟ ଆଜି ରହିଛି, ସିଏ ଯୁଗୋପଯୋଗୀ ସାହିତ୍ୟ ହେଇକି ରହିଛି। ଆମର ଓଡ଼ିଶାରେ ମଧ୍ୟ ଯେମିତି ସାରଳା ଯୁଗ, ପଞ୍ଚସଖା ଯୁଗ ଏସବୁ ହେଇଥିଲା। ଏସବୁ ପ୍ରାଚୀନ ସାହିତ୍ୟ ଏକ ମହନୀୟ ସାହିତ୍ୟ। ଆଉ ବର୍ତ୍ତମାନ ଆଧୁନିକ ସାହିତ୍ୟରେ ଆମର ଯୋଉ ଆଧୁନିକ ଚିନ୍ତାଧାରା, ଶିଳ୍ପ, ବାଣିଜ୍ୟ ଏବଂ ରାଜନୈତିକ ଯୋଉ ବର୍ତ୍ତମାନର ଯୋଉ ପ୍ରକାର ଅବସ୍ଥିତି, ଯୁବକମାନଙ୍କର ଯୋଉ ପ୍ରକାର ଯେଉଁ ଦିଗକୁ ସେମାନେ ମୁହାଁଉଛନ୍ତି, ସେ ମତଲବ କମ୍ପ୍ୟୁଟର ବା IIT ଏସବୁ କ୍ଷେତ୍ରରେ ଉନ୍ନତି କଲେ ଭାରତ ଯେ ଦିନେ ସୁପର ପାୱାର ହେବ ଏବଂ ତା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଚେତନା ସଂସ୍କୃତିକୁ ଆମେ ଯଦି ଆଗକୁ ସାହିତ୍ୟ ମାଧ୍ୟମରେ ବଢେଇ ବଢେଇ ନବା, ତାହେଲେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ମଧ୍ୟ ହେଇପାରିବ।
ନିଶ୍ଚିତ କଥା। ଆପଣ ଅନେକ ଜାଗାରେ ପୁରସ୍କୃତ ହୋଇଛନ୍ତି, ଅନେକ ଅନେକ ପ୍ରତିଭାର ସମ୍ମାନର ପ୍ରତି ଅନେକ ସମ୍ମାନରେ ମଧ୍ୟ ପ୍ରତିଭାର ଅଧିକାରୀ ମଧ୍ୟ ହେଇଛନ୍ତି। ଯେତେବେଳେ ଗୋଟେ କବି ବା ଗୋଟେ ସାହିତ୍ୟିକ ହିସାବରେ ସମ୍ମାନିତ ହୁଅନ୍ତି, କେତେ ସେ ମୋମେଣ୍ଟଟା କେମିତି ଥାଏ ଆପଣଙ୍କ ପ୍ରତି?
ମୁଁ ତ କେବେ ଭାବିନଥିଲି ଯେ ମୁଁ ଜଣେ ସାହିତ୍ୟିକ ହେବି ବୋଲି, କାରଣ 40 ବର୍ଷର ଶିକ୍ଷକତା ପରେ ଯାଇକରି ମୁଁ ସାହିତ୍ୟ କ୍ଷେତ୍ରକୁ ଓହ୍ଲେଇଥିଲି। ତେଣୁ ୟାର ଯୋଉ ଅନୁଭୂତି, ଯୋଉ ଗୋଟିଏ କବିତା ଲେଖିଲେ ମୋ ଯେମିତି ହୃଦୟ ଗଦଗଦ ହୁଏ, ଆଉ ଭଗବାନଙ୍କ, ବିଶେଷ କରି ଭଗବାନଙ୍କ ଉପରେ ଗୋଟେ ଛନ୍ଦ ମୁଁ ଶୋଇଲା ବେଳେ ଭାବେ, ତାର ମୁଖଟାଟା ଯେତେବେଳେ ଦୁଇ ଧାଡି ଆସେ, ମୁଁ ଆଉ ଶୋଇପାରେନି। ତାକୁ ଆସି ଟେବୁଲ ଉପରେ ଲେଖେ ମୁଁ।
ଇଏ ଗୋଟେ ନିଶା।
ହଁ, ସେ ଗୋଟିଏ ନିଶା ଲାଗେ। ଭଗବାନଙ୍କର ସୁନ୍ଦର ଭଜନଟି ଯଦି ଲେଖିପାରେ, ମତେ ଅତ୍ୟନ୍ତ ଆନନ୍ଦ ଲାଗେ। ଆଉ ସେଦିନ ଅଧରାତିରେ ହେଇଥିଲେ ମଧ୍ୟ ସୁଖକର ନିଦଟିଏ ହୁଏ। ଏ ଯୋଉ ଆଧ୍ୟାତ୍ମିକ ସହିତ ଆଉ ଅନ୍ତରର ଯୋଉ ଗୋଟେ ସଂସ୍ପର୍ଶ ଅଛି, ଯୋଉ ଗୋଟେ ସୂତ୍ର ଅଛି, ତାକୁ ବ୍ରହ୍ମସୂତ୍ର ବୋଲି ଆମେ କହିପାରିବା। ସେଇ ବ୍ରହ୍ମସୂତ୍ର ସହିତ ଇଏ ବ୍ରହ୍ମାନନ୍ଦ ସହୋଦର ସାହିତ୍ୟର ଯୋଉ ଆନନ୍ଦ, ତାକୁ କହନ୍ତି ବ୍ରହ୍ମାନନ୍ଦ ସହୋଦର। ଏ ବ୍ରହ୍ମାନନ୍ଦ ହଉଛି ଆଧ୍ୟାତ୍ମିକ ଚିନ୍ତାଧାରାରେ ଯେଉଁ ଆନନ୍ଦ ମିଳେ, ଆଉ ସାହିତ୍ୟରେ ଯୋଉ ଆନନ୍ଦ ମିଳେ, ତାକୁ ବ୍ରହ୍ମାନନ୍ଦ ସହୋଦର ବୋଲି କହନ୍ତି। ଏ ଉଭୟ ପ୍ରକାର ଆନନ୍ଦ ମତେ ଆଜିକାଲି ଈଶ୍ୱରଙ୍କ କୃପାରୁ ମିଳିପାରୁଛି, ସାହିତ୍ୟ ସାଧନାରୁ ମିଳିପାରୁଛି। ସେଇଥିପାଇଁ ମୁଁ ସାହିତ୍ୟ ଏବଂ ସାହିତ୍ୟିକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ
ଜଣେ ଶିକ୍ଷକ ଭାବରେ ଆପଣ ଯେତେବେଳେ ଜଣେ ଶିକ୍ଷକ ଭାବରେ ଆପଣଙ୍କୁ ଡାକିଲେ ଭଲ ଲାଗେ ନା ଜଣେ କବି ହିସାବରେ ବା ସାହିତ୍ୟିକ ହିସାବରେ ଭଲ ଲାଗୁଛି, କୋଉଟା ଭଲ ଲାଗେ?
ମତେ ମୋ ପ୍ରକୃତରେ କହିବାକୁ ଗଲେ ମୁଁ ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ଯେତେବେଳେ ଶିକ୍ଷକତା ଆରମ୍ଭ କଲି, ଆଦର୍ଶ ଶିକ୍ଷକ ହେବା ପାଇଁ ହିଁ ଉଦ୍ଦେଶ୍ୟ ରଖିଥିଲି ଏବଂ ମୁଁ ଯାହା ଭାବେ ଆଜି ମଧ୍ୟ ଆଦର୍ଶ ଶିକ୍ଷକ ଭାବରେ ମୁଁ ପରିଗଣିତ ହେଇଛି, ସମ୍ମାନିତ ହେଉଛି।
ସଫଳ ମଧ୍ୟ ହେଇଛି। ସଫଳ ମଧ୍ୟ ହେଇଛନ୍ତି।
ସଫଳ ମଧ୍ୟ ହେଇଛି। ଆଉ ଏ ଆଦର୍ଶ ଶିକ୍ଷକ ଭାବରେ ଅନେକ ସାହିତ୍ୟ ଅନୁଷ୍ଠାନରୁ ମଧ୍ୟ ମୋତେ ପୁରସ୍କାର ମିଳିଛି। ତା ସହିତ ମୁଁ ମଧ୍ୟ ଜଣେ ବରିଷ୍ଠ କବି। ମୁଁ ଅଳ୍ପ ଦିନ ଲେଖା ଲେଖି କରିଛି, କିନ୍ତୁ ମୋତେ ସମସ୍ତେ ବରିଷ୍ଠ କବି କହନ୍ତି। ମୋର ଲେଖାର ବରିଷ୍ଠତା ଯୋଗୁଁ ବା ଆମର ହାବଭାବ ବା ସାହିତ୍ୟିକ ସେବା ଯୋଗୁଁ, ସେ ଯାହା ବି ହଉ,
କଲମର ମୁନରେ ଲେଖନୀ ଯୋଗୁଁ।
ହଁ, ମୋର କଲମର ମୁନ ମୁଁ ନିଜେ ଟାଣ କରିବାକୁ ଚାହେଁ। ଆଉ ତାର କୌଣସି ଦୁର୍ବଳତା ଦିଗକୁ ମୁଁ ପ୍ରଶ୍ରୟ ଦିଏ ନାହିଁ। ମୁଁ ଯାହା ଲେଖିବି ଭଲ ଲେଖିବି, ସୁନ୍ଦର ଲେଖିବି, କାଟଛାଣ୍ଟ ନାହିଁ। ମୁଁ ଯୋଉ କବିତାଟି ଭାବିକି ଲେଖେ, ମତେ ବେଶୀ ହେଲେ ଅଧଘଣ୍ଟା ଲାଗେ, କିନ୍ତୁ ଗୋଟିଏ ହେଲେ କାଟଛାଣ୍ଟ ନାହିଁ।
ଏ ଯୋଉ ସାହିତ୍ୟକୁ ନେଇ ଆଗାମୀ ଦିନରେ କଣ ରହିଛି ଲକ୍ଷ୍ୟ?
ସାହିତ୍ୟକୁ ନେଇ ଆଗାମୀ ଦିନରେ ମୋର ରହିଛି ଉଦ୍ଦେଶ୍ୟ, ବର୍ତ୍ତମାନ ତ ଦୁଇ ଖଣ୍ଡ ଆଧ୍ୟାତ୍ମିକ କବିତା ସଂକଳନ ବାହାରି ସାରିଛି। ଆଉ ଗୋଟେ ଦେଶପ୍ରେମ କବିତା ସଂକଳନ ଭାରତ ବର୍ଷମ ସିଏ ବାହାରିବ। ତା ସହିତ ଯୋଉ ଆଦି କଣ ଇଏ, କାହାଣୀ ସଂଗ୍ରହଟି ବାହାରିବ। ସେ କାହାଣୀ ସଂଗ୍ରହଟି ସାମାଜିକ ଚେତନା ଏବଂ ସମାଜରେ ଯୋଉ ଗୋଟେ ପ୍ରକାର ବିଧବା ଏବଂ ଯୋଉ ବିଧବା ମାନଙ୍କର ଯୋଉ ବାକି ଜୀବନ ଯୋଉ ପ୍ରକାର ଦୈନ୍ୟତାରେ ଯାଉଛି, ତାକୁ ଧରିକି ସମାଜରେ କେମିତି ସଂସ୍କାର ଆସିପାରିବ, ବିଧବା ବିବାହ ହେଇପାରିବ, ସେ ଦିଗରେ ମୁଁ କେତୋଟି କାହାଣୀ ଲେଖିଛି ସେଥିରେ।
ସଚେତନ ବାର୍ତ୍ତା ଦେଇଛନ୍ତି।
ହଁ, ମୁଁ ଏଇଟା ସାମାଜିକ ଚେତନା ଉପରେ ମୁଁ ଭାବୁଛି କାହାଣୀଟି ପରେ ଆଉ ଗୋଟିଏ ଉପନ୍ୟାସ ମୁଁ ଆରମ୍ଭ କରିସାରିଲିଣି, 10-15 ପୃଷ୍ଠା ହେଇଛି। ମୋର ଜୀବନର ଚିନ୍ତାଧାରା ସହିତ ସିଏ ରହିବ। ମୋ ଅଟୋବାୟୋଗ୍ରାଫି ନହେଲେ ବି, ସେଟା ଆତ୍ମଜୀବନୀ ନହେଲେ ବି ଆତ୍ମଜୀବନୀ ଭଳି ରହିବ। ସେଥିରେ ଅନେକ ସାମାଜିକ ଇଏ ସବୁ ରହିବ। ଆଉ
ଯୁବକମାନଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ଯୁବକମାନେ ଆଜିକାଲି ଟିକେ ଉଦ୍ଭ୍ରାନ୍ତ ଦିଗକୁ ଯାଉଛନ୍ତି, କିନ୍ତୁ ମୁଁ ଯାହା ଭାବୁଛି ଏ ନିଶା ଯୋଉ ସେମାନେ କିଶୋର ଜୀବନରୁ ଏ ଯୋଉ ଇଲୁ ଇଲୁ ଏବଂ ନିଶା ଦ୍ରବ୍ୟ, ଏ ଦୁଇଟି ଅଭ୍ୟାସ ସେମାନଙ୍କର ଆରମ୍ଭ ହେଇଯାଉଛି ଏବଂ ଅଭିଭାବକ ମାନଙ୍କର ତା ଉପରେ କଣ୍ଟ୍ରୋଲ ରହୁନି। ସେ ଜିନିଷଟିକୁ ଆମେ ସଜାଗ ହେବାକୁ ପଡିବ। କିନ୍ତୁ ଆଜିକାଲିର ଯୁବକମାନେ ଆମ ସମୟର ଯୁବକମାନଙ୍କ ଠାରୁ ଯେ ଅଧିକ ଚେତନଶୀଳ ଏବଂ ଅଧିକ ବୁଦ୍ଧିମାନ, ଆମେ ତାକୁ କାର୍ଯ୍ୟକ୍ଷେତ୍ରରେ କେମିତି ଲଗେଇ ପାରିବା, ସେ ଦିଗରେ ଯୁବକମାନଙ୍କୁ ଆମକୁ ପ୍ରେରଣା ଦେବାକୁ ପଡିବ।
ସାହିତ୍ୟ ପ୍ରତି ଯୋଉ ଯୁବପିଢି ମାନଙ୍କର ଯୋଉ ରହୁଛି ଗୋଟେ ଘୃଣା ଭାବ, ସାହିତ୍ୟ ଯୋଉ ବହି ପ୍ରତି ଯୋଉଭଳି ଭାବରେ ଆଗ୍ରହତା କମି ଯାଉଛି ଧୀରେ ଧୀରେ, ଏ ନେଇ କଣ କହିବେ?
ତ ଯୁବକମାନଙ୍କର ସାହିତ୍ୟ ଦିଗରେ ଆଧ୍ୟାତ୍ମିକତା ମାନେ ତାଙ୍କର ଯୋଉ ପ୍ରେରଣା ଇଏ ଉତ୍ସାହ କମିବାର ମୁଖ୍ୟ କାରଣ ହେଉଛି ସେମାନେ ଭ୍ରାନ୍ତ, ତାଙ୍କର ମନ ଭ୍ରାନ୍ତ ଦିଗକୁ ଯାଇଛି। ସେମାନଙ୍କୁ ସେଇ ଦିଗରୁ ଫେରେଇ ଆଣିବାକୁ ପଡିବ। ଆଉ ସାହିତ୍ୟିକ ମାନଙ୍କର ଏବଂ ଶିକ୍ଷକ ମାନଙ୍କର ଏ ଦିଗରେ ବଡ ଭୂମିକା ରହିବା ଉଚିତ। ସେମାନଙ୍କୁ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ଆଉ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ତାଙ୍କୁ ଯୋଡ଼ିବା ପାଇଁ ଏ ସବୁ ସମସ୍ତ ସାହିତ୍ୟ ସଂସଦକୁ ମୁଁ ଆଗ୍ରହ କରୁଛି, ସେମାନେ ଏ ଦିଗରେ କାମ କରନ୍ତୁ। ସେମାନେ ଥରେ ଆଜିକାଲିର ଯୁବକ ଯଦି କବିତା ଲେଖିବା ବା କଣ ସାହିତ୍ୟ କୃତି ଉପରକୁ ଆଗ୍ରହ ହେଇଯାଏ, ସିଏ ଟପିଯାଏ। ଆମେ ଦେଖିଛୁ ଆମର ଜିଲ୍ଲା ଲେଖକ ସାମୁଖ୍ୟ ଫୁଲବାଣୀରେ ଦୁଇ ଚାରି ଜଣ ଯୁବକ, କଲେଜ ପଢା ଯୁବକ, ଏବେ ସେମାନେ ଆମଠୁ ଆହୁରି ସୁନ୍ଦର ଲେଖା ଲେଖୁଛନ୍ତି ଅଳ୍ପ ଦିନର ଆଗ୍ରହ ପରେ। ତେଣୁ ଯୁବକମାନଙ୍କୁ ଯେ ଆମେ ଉଦ୍ଭ୍ରାନ୍ତ ଦିଗରୁ ଫେରେଇ ଆଣି ଏ ଆଧ୍ୟାତ୍ମିକ ଚେତନା ହଉ କି ସାମାଜିକ ଚେତନା ହଉ, ଏ ଦିଗରେ ତାଙ୍କୁ ସାରସ୍ୱତ କ୍ଷେତ୍ରରେ ଯଦି ବିନିଯୋଗ କରାଇ ପାରିବା, ତାହେଲେ ସେମାନଙ୍କର ସୁନ୍ଦର ଭବିଷ୍ୟତ ସଙ୍ଗେ ଦେଶର ଏବଂ ଆମ ପ୍ରଦେଶର ମଧ୍ୟ ବହୁବିଧ ଉନ୍ନତି ହେଇପାରିବ।
ସାର୍, କଣ କହିବେ? ଆପଣ କମଳା ପ୍ରକାଶନୀ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ଏ ନେଇ କେତେ କଣ କହିବେ କମଳା ପ୍ରକାଶନୀ ବିଷୟରେ?
ଏ କମଳା ପ୍ରକାଶିନୀ ଯୋଉ ଚିନ୍ତା କରିଛି ଆମର ଶିଷ୍ୟ, ପ୍ରିୟ ଶିଷ୍ୟ ନୃସିଂହାନନ୍ଦ ମହାପାତ୍ର। ତାକୁ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ଉଥିଲି, ତାକୁ ଭାରି ଗାଳି ଦିଏ ଏବଂ ମାଡ଼ ବି ମାରେ, କିନ୍ତୁ ତାକୁ ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ପ୍ରେରଣା ଦିଏ। ସେ ନାଚ ଗୀତ ଏସବୁ ଦିଗରେ ତାର ଢଙ୍ଗ ଢାଙ୍ଗ ଦେଖି ତାକୁ ଡ୍ରାମା ଇତ୍ୟାଦିରେ ମୁଁ ତାକୁ ଦିଗ୍ଦର୍ଶନ ଦଉଥିଲି। ସେ ବି ଆମର ହାଇସ୍କୁଲର ବିଭିନ୍ନ ବାର୍ଷିକ ଉତ୍ସବରେ ସେ ସେଥିରେ ଅଭିନୀତ କରୁଥିଲା। ଏବଂ ତାପରେ ପରେ ସେ ସାହିତ୍ୟ ପ୍ରତି ଏବଂ ଆଧ୍ୟାତ୍ମିକ ଚେତନା ପ୍ରତି ପରବର୍ତ୍ତୀ ଜୀବନରେ ସିଏ ସେ ଦିଗକୁ ଢଳି ଯାଇଥିଲା। ଏବଂ ବର୍ତ୍ତମାନ ସିଏ ତାଙ୍କର ବଡ଼ ଭାଇ, ଜ୍ୟେଷ୍ଠ ଭାଇ ପ୍ରକାଶ ଚନ୍ଦ୍ର ମହାପାତ୍ର ଏବଂ ତାଙ୍କର ଜନ୍ମଦାତ୍ରୀ ମାତା କମଳା ମହାପାତ୍ରଙ୍କର କୁ ସେମାନଙ୍କର ସ୍ମରଣିକା ରଖିବା ପାଇଁ ସେ ଯେଉଁ କମଳା ପ୍ରକାଶନୀ ଆରମ୍ଭ କରିଛି, ସେ ମୁଁ ତାକୁ ଆଶୀର୍ବାଦ ପ୍ରଦାନ କରିଛି ଏବଂ ତା ସହିତ ସଂଶ୍ଳିଷ୍ଟ ରହିଛି। ମୋତେ ସେ କମିଟିର ଉପସଭାପତି ମଧ୍ୟ ରଖିଛି। ତେଣୁ ମୁଁ ତାକୁ ସେ କ୍ଷେତ୍ରରେ ଦିଗ୍ଦର୍ଶନ ଦିଏ ଏବଂ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ହାତ ବଢ଼ାଇ ତାକୁ ଏ ଦିଗରେ ସାହାଯ୍ୟ କରେ। କମଳା ପ୍ରକାଶନୀ ଏକ ବହୁତ ସୁନ୍ଦର କଳ୍ପନା। ଆଉ ଫୁଲବାଣୀରେ ଇଏ ହେଉଛି ପ୍ରଥମ। ଫୁଲବାଣୀରେ ଏଇଭଳି କୌଣସି ପ୍ରକାଶନୀ ବା ଇଏ ନାହିଁ। ଆଉ ସିଏ ନିଜେ ତ 20-22 ବହି ଲେଖି ସାରିଲାଣି, ବଡ଼ ବଡ଼ ବହି, ଆଉ ଯୋଉଟା ଆଧ୍ୟାତ୍ମିକ ବହି ବହୁତ। ସେ ଦିଗରେ ମୁଁ ମଧ୍ୟ ସହଯୋଗ କରିଛି ଆଉ କେତେକ ଦିଗ୍ଦର୍ଶନ ଦେଇଛି। ତଥାପି ସିଏ ଅନ୍ୟମାନଙ୍କର, ଯଥା ମୋର ଦୁଇଟି ବହି ଏବେ ସେ ପ୍ରକାଶିତ କରିବ, ତା ପଛକୁ ପଛକୁ ମୋର ଆଉ ଯେତିକି ବହି ବାହାରିବ ସେ ହିଁ ପ୍ରକାଶିତ କରିବ। ମୁଁ ତାକୁ ଅଭୟ ଦେଇଛି। ଆଉ ଅନ୍ୟମାନଙ୍କର ବି ସେ ଏବେ ପ୍ରକାଶନ କରିବାକୁ ଲାଗିଛି। ଫୁଲବାଣୀରେ ଏହା ହେଉଛି ବହୁତ ବଡ଼, ଆଜି ଦିନେ ନା ଦିନେ ଇଏ ବହୁତ ବଡ଼ ସଂସ୍ଥା ହେବ ଫୁଲବାଣୀର ଏବଂ ସାହିତ୍ୟ କ୍ଷେତ୍ରର। ଆଉ ଏ ଦିଗରେ ସେ ଉତ୍ତରୋତ୍ତର ଉନ୍ନତି କରୁ, ଏ ଆମର ତା ପ୍ରତି ଆଶୀର୍ବାଦ।
ଆମର ବି ଆଶା ଆପଣ ମଧ୍ୟ ଆଗକୁ ଯାଆନ୍ତୁ, ଆପଣଙ୍କ ଚଲାପଥ ମଧ୍ୟ କୁସୁମିତ ହଉ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ମୁଁ ଆସିବି। ରହିଲି, ନମସ୍କାର।
ସମସ୍ତଙ୍କୁ ମୋର ମଧ୍ୟ ବହୁ ବହୁ ନମସ୍କାର ଏବଂ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ନମସ୍କାର।